ବହୁତ ଦିନ ପରେ ତିନି ସାଙ୍ଗ ଯେତେବେଳେ ଏକାଠି ହେଲେ, ପ୍ଲାନ୍ କଲେ କୋଉଠିକୁ ଗୋଟାଏ ବୁଲିବାକୁ ଯିବେ। ଶେଷରେ ଏଇଠି ଆସି ପହଞ୍ଚିଲେ। ପ୍ରଭାତ ପ୍ରଥମେ ଏଠିକୁ ଆସିବାକୁ ଅମଙ୍ଗ ହେଉଥିଲା, ହେଲେ ବାଦଲ ଆଉ ପୁପୁନ ତାକୁ ବାଧ୍ୟ କରି ନେଇ ଆସିଲେ। ଆସିବା ପରେ ବୁଲି ବୁଲି ଏ ଦୁହେଁ ଥକିଗଲେ, କିନ୍ତୁ ପ୍ରଭାତ ଆହୁରି ବୁଲିବାକୁ ଚାହୁଁଥିଲା।
ବଢିଆ ଲାଗୁଛି ଜଙ୍ଗଲଟା। ପୁପୁନ, ଆଜିବା, ତୁ ଯା, ଆମେ ବସିଲୁ।
ଆରେ ଭାଇ, ବୁଲିବାକୁ ଆସିଛ ନା ବସିବାକୁ ଆସିଛ?
ତୁ ବୁଲୁ, ଆମେ ବସିଲୁ ଟିକେ।
ଯିବନି ତ?
ନା, ତୁ ଯା।
ଯିବନି ତାହେଲେ ତମେ ଏଠି ବସିଥାଅ, ମୁଁ ଆସୁଛି।
ହଁ।
ପୁରା ଜଙ୍ଗଲଟା ବୁଲିବି।
ଏଇ ଦେଖିକି ଯିବୁ।
ଆମେ ତିନି ଜଣ ସାଙ୍ଗ କେଉଁଝର ବୁଲିବାକୁ ଗଲୁ ଆଉ ଦିନ ବେଳା ବୁଲିଲୁ ଆଉ ମଜା ବି କଲୁ। ମୁଁ ଏକୁଟିଆ ମୋବାଇଲରେ ରେକର୍ଡ଼ିଂ କରି ଯାଉଥିଲି। ଦେଖିଲି ଗଛ ମୂଳେ ଗୋଟେ ରୂପା ପାଉଁଜି ପଡ଼ିଛି। ମୁଁ ପାଉଁଜିଟା ଉଠେଇକି ଧରିଲି। ମୋତେ କେମିତି ଗୋଟେ ଅଜୀବ ସା ଫିଲ୍ ହେଲା। ମୋତେ ଲାଗିଲା ଯେମିତି ମୋ କାନକୁ କିଏ ଗୋଟେ ଫୁଙ୍କୁଛି। ତାପରେ ମୋତେ ଫିଲ୍ ହେଲା ମୋ ଚାରିପାଖେ କିଏ ଗୋଟେ ବୁଲୁଛି। ସେ ପାଉଁଜିଟା ମୋତେ ଏତେ ଭଲ ଲାଗିଲା, ମୁଁ ତାକୁ ନ ଫୋପାଡ଼ି ପକେଟରେ ପୁରାଇ ନେଇ ଆସିଲି ତାକୁ।
ସରି ସାର୍, ରୁମ୍ ତ ଆଭେଲେବୁଲ୍ ନାହିଁ ସାର୍। ହଁ, ରାତିରେ ଗୋଟେ ରୁମ୍ ଖାଲି ହେବାର ଅଛି ସାର୍।
ଦେଖନ୍ତୁ ଆଜ୍ଞା, ପାଖରେ ତ ଗେଷ୍ଟ ହାଉସ୍ କି ହୋଟେଲ କିଛି ନାହିଁ। ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ନା, ଆମେ ଏକ୍ସଟ୍ରା ପେମେଣ୍ଟ ବି ଦେବୁ ନା କ'ଣ?
ସରି ସାର୍, ରୁମ୍ ସବୁ ବୁକ୍ ଅଛି ସାର୍। ହଁ, ଗୋଟେ ଡର୍ମିଟୋରୀ ଅଛି, କିନ୍ତୁ ସେଥିରେ ବେଡ଼୍ ନାହିଁ। ଯଦି ଆପଣ ଚାହିଁବେ, ଆମେ ତଳେ ମ୍ୟାଟ୍ରେସ୍ ପକାଇ ଆରେଞ୍ଜମେଣ୍ଟ କରିପାରିବୁ।
ଚାହିଁବୁନି କାହିଁକି, ଆମର ଚଳିଯିବ, ଆମେ ସେଠି ରହିଯିବୁ।
ଆଚ୍ଛା, ଖାଇବା ପିଇବାର ବ୍ୟବସ୍ଥା ଅଛି?
ଅର୍ଡ଼ର କଲେ ହେବନି, ଯାହା ଆମ କିଚେନରେ ହେଇଥିବ ସେଥିରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସାର୍, ID proof ଦିଅନ୍ତୁ।
ଓକେ।
ସନ୍ଧ୍ୟାରେ ଆମେ ରହିବା ପାଇଁ ଗୋଟେ ଗେଷ୍ଟ ହାଉସ୍ ଆସି ପହଞ୍ଚିଲୁ। ଆମେ ତିନି ଜଣ ଗୋଟେ ରୁମ୍ରେ ଶୋଇଛୁ, ମୋତେ ପାଉଁଜିର ଶବ୍ଦ ହେଲା। ମୁଁ ଭାବିଲି ମୁଁ ଯେଉଁ ପାଉଁଜିଟା ଆଣିଥିଲି ସେଇଟା ପଡ଼ିଗଲା କି? ମୁଁ ପକେଟରେ ଦେଖିଲି ସେ ପାଉଁଜିଟା ଥିଲା। ମୁଁ ଯେମିତି ସେ ପାଉଁଜିଟା ହଲେଇଛି, ବାହାରେ ହେଉଥିବା ପାଉଁଜି ଶବ୍ଦ ବନ୍ଦ ହେଇଗଲା।
ପ୍ରଭାତ, ପ୍ରଭାତ, ଆସୁନ। ପ୍ରଭାତ, ଆସ।
ଏ ପ୍ରଭାତ, କଣ ହେଲା?
ସାଙ୍ଗ, ସିଏ ମତେ ଡାକୁଛି।
କିଏ ଡାକୁଛି?
ଆରେ, ତମେ କଣ କିଛି ଶୁଣିପାରୁନ? ସିଏ ମତେ ଡାକୁଛି।
ଏ ପ୍ରଭାତ, ବେକାର ବକବାସ କରି ଆମକୁ ଜମା ଡରାନି, ଚୁପଚାପ ଶୋଇଲୁ।
ଏ ସାଙ୍ଗ, ଆରେ ସିଏ ମତେ ଡାକୁଛି।
ପ୍ରଭାତ, ପ୍ରଭାତ, ଆସ। ପ୍ରଭାତ, ଆସ, ଆସ। ପ୍ରଭାତ, ପ୍ରଭାତ।
ଏ ସାଙ୍ଗ, ଏ ମତେ କିଏ ଡାକୁଛି, ମୋ ନାଁ ଧରି ଡାକୁଛି। ଏ ସାଙ୍ଗ।
ଆରେ, କାହିଁକି ରାତି ଅଧରେ ଏମିତି ହଉଛୁ ତୁ? ଇଏ ଆମକୁ ଶୁଆଇ ଦବନି।
ଏ ଆରେ, କାହିଁ ଏମିତି ପାଗଳ ଭଳିଆ ହଉଛୁ?
ସାଙ୍ଗ, ସାଙ୍ଗ, ଦେଖ ଦେଖ।
ଏ ବାଦଲ, ଏ ଆମକୁ ଶୁଆଇ ଦଉନି, ବୁଝିଲୁ? ସେ ରିସେପସନରେ କହୁଥିଲା ଗୋଟେ ରୁମ୍ ଖାଲି ହବାର ଅଛି ବୋଲି। ଚାଲ, ଆମେ ସେପଟେ ଶୋଇବା।
ଶୁଣୁ ଶୁଣୁ, ତୁ ଶୋଇଥା, ଆମେ ଚାଲ।
ଶୁଣୁ, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ନା, ତୁ ଆସନା, ତୁ ଆସନା, ତୁ ଶୋଇଲୁ, ତୁ ଶୁଆଇ ଦବୁନି ରାତିରେ।
ଏ ସାଙ୍ଗ, ସାଙ୍ଗ, ଶୁଣୁ ସାଙ୍ଗ, ସାଙ୍ଗ, ସେ ଦେ, ମୋ ନାଁ ଧରି ଡାକୁଛି।
ପ୍ରଭାତ, ଆସ। ପ୍ରଭାତ, ଆସ। ପ୍ରଭାତ।
ପ୍ରଭାତ ରାତିରେ ଜମା ଶୁଆଇ ଦେଲାନି। ପ୍ରଭାତ ଜୋରରେ ଚିଲେଇଲା ଆଉ କହିଲା ମୋତେ କିଏ ଡାକୁଛି ଆଉ ପାଉଁଜିର ଶବ୍ଦ ବି ହେଉଛି। ଆମେ ଦୁଇ ଜଣ ବିରକ୍ତ ହେଇ ଯାଇକି ଆଉ ଗୋଟେ ରୁମ୍ରେ ଶୋଇଲୁ।